ପୃଥିବୀ ଚାରିପଟେ କକ୍ଷପଥରେ ସ୍ୱାଭାବିକ ଭାବରେ ଘୁରୁଛି ଇସ୍ରୋର ପ୍ରଥମ ସୌର ମିଶନ ଆଦିତ୍ୟ L1। ଗତକାଲି ଏହାର ପ୍ରଥମ କକ୍ଷପଥ ବୃଦ୍ଧି କରାଯାଇଥିବା ବେଳେ ଆସନ୍ତାକାଲି ଅପରାହ୍ନରେ ପୁଣି ଥରେ କକ୍ଷପଥ ବୃଦ୍ଧି କରାଯିବ। ଏବେ ଏହାର କକ୍ଷ ପୃଥିବୀଠାରୁ ସର୍ବନିମ୍ନ ଦୂରତା 245 କିଲୋମିଟର ଥିବାବେଳେ ସର୍ବାଧିକ ରହିଛି 22,459 କିଲୋମିଟର। ପୃଥିବୀର କକ୍ଷପଥରେ ୧୬ ଦିନ ବୁଲିବା ଭିତରେ ୫ଥର କକ୍ଷ ପରିବର୍ତ୍ତନ କରାଯିବ। ଏହାପରେ L1 point ପ୍ରତି ଯାତ୍ରା ଆରମ୍ଭ ହେବ। ଏଥିପାଇଁ 109 ଦିନ ଲାଗିବ। ସେଠାରେ ଲାଗ୍ରାଞ୍ଜ 1 ପଏଣ୍ଟରେ ପହଞ୍ଚି ସୂର୍ଯ୍ୟ ଉପରେ ନଜର ରଖିବ ଆଦିତ୍ୟ L1। ଆଦିତ୍ୟ L1ରେ ଥିବା 7ଟି ପେଲୋଡ୍ ସୂର୍ଯ୍ୟର ଆଲୋକ, ଚୁମ୍ବକୀୟ ପ୍ରଭାବ, ସୌର ଝଡ଼ ଉପରେ ତଥ୍ୟ ସଂଗ୍ରହ କରିବେ। ଏହି ପେଲୋଡ୍ ସୂର୍ଯ୍ୟଙ୍କ ଫଟୋସ୍ଫିୟର, କ୍ରୋମୋସ୍ଫିୟର ସହ ବାହ୍ୟସ୍ତର କରୋନା ଓ ସୌର ବାୟୁ ଉପରେ ଅନୁଧ୍ୟାନ କରିବ।